ପ୍ରେମ, ପ୍ରତାରଣା ଓ ବିଭତ୍ସ ହତ୍ୟା। ଭାବି ପତ୍ନୀକୁ ହତ୍ୟା ପରେ ଆନ୍ଧ୍ରରେ ପୋତିଲା ଶବ। ରେଳ ଷ୍ଟେସନରେ ମାଲଗାଡ଼ିରେ ଫୋପାଡ଼ିଥିଲା ମୋବାଇଲ ଫୋନ୍। ନିଜ ଭାବି ପତ୍ନୀ ନିଖୋଜ ନେଇ ଥାନାରେ ଅଭିଯୋଗ କରି ଖୋଦ୍ ଧରାପଡ଼ିଲା ଅଭିଯୁକ୍ତ। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟାକାଣ୍ଡ। ମୃତଦେହ ନଷ୍ଟ କରିବାର ଚେଷ୍ଟା ସାଙ୍ଗକୁ ମୋବାଇଲ ଫୋନକୁ ଚତୁରତାର ସହିତ ରେଳ ଷ୍ଟେସନରେ ଫୋପାଡ଼ିଥିଲା ଅଭିଯୁକ୍ତ। ଅଭିଯୋଗ କରି ଖୋଦ୍ ଫେରାର ଥିବାବେଳେ ପୁଲିସର ସନ୍ଦେହ ବଢ଼ିଥିଲା। ମିସିଂ ରିପୋର୍ଟରୁ 16 ଦିନର ତଦନ୍ତ ପରେ ଦୁଇ ଅଭିଯୁକ୍ତକୁ ଧରିବା ସହ ଏକ କାର, ଅସ୍ତ୍ର ଜବତ କରିଛି କୋରାପୁଟ ସେମିଳିଗୁଡ଼ା ପୁଲିସ। ଦୁଇ ଦୁଇଟି ପତ୍ନୀ ଥିବା ସତ୍ତ୍ୱେ ତୃତୀୟ ଯୁବତୀଙ୍କୁ ପ୍ରେମ ପରେ ପ୍ରତାରଣା ଓ ଶେଷରେ ବିଭତ୍ସ ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ଯୁବତୀଙ୍କୁ ମାରି ନିଜ କାରରେ ନେଇ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ମେରୁ ଅଞ୍ଚଳରେ ଜଣେ ଯୁବକଙ୍କ ସାହାଯ୍ୟରେ ମାଟି ତଳେ ପୋତି ଦେଇଥିଲେ। 29 ତାରିଖରେ ଯୁବତୀଙ୍କୁ ମାରି ଆନ୍ଧ୍ର ନେଇଥିବା ବେଳେ ମୃତ ଯୁବତୀଙ୍କ ମୋବାଇଲକୁ ନେଇ ରେଳ ଷ୍ଟେସନରେ ଏକ ମାଲଗାଡ଼ିରେ ଫୋପାଡ଼ି ଦେଇଥିଲେ। ପୁରା ଘଟଣାରେ ଏସ୍ଡିପିଓଙ୍କ ସମେତ ସ୍ୱତନ୍ତ୍ର ଟିମ୍ର ତଦନ୍ତ ପରେ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କରିଛି ପୁଲିସ।
ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡେଡ଼ କଲୁ। ତାପରେ ଆକ୍ୟୁଜ୍ କନଫେସ୍ କଲା ଯେ ହଁ, ମୁଁ ମାରିଦେଇଛି ଆଉ ଡେଡ଼୍ ବଡ଼ିକୁ ନେଇକି ଗୋଟେ ଜାଗାରେ ପୋତି ଦେଇଛି, ଆପଣମାନେ କହିଲେ ମୁଁ ସେ ଜାଗାକୁ ଦେଖେଇଦେବି। ତାପରେ ଆମେ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ଆମେ ଆରେଞ୍ଜ କରି ତାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆମେ ଯାଇଥିଲୁ, ଯାହାକି ଡେଡ଼୍ ବଡ଼ି ଆମେ ରିକଭରି କଲୁ ବିଜୟନଗରମ ଡିଷ୍ଟ୍ରିକ୍ଟ ଗଜପତି ନଗର ଥାନା ମେରୁପଲ୍ଲୀରେ। ଆମେ ତା ଡେଡ଼୍ ବଡ଼ିକୁ ଆମେ ରିକଭରି କଲୁ। ସେଠି ଆମର ଇନକ୍ୱେଷ୍ଟ ହେଇଥିଲା ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମକୁ ଆମେ ପଠାଇଥିଲୁ। ତାପରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବେ।